ଫ୍ରେଣ୍ଡସ୍, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା, ଆଜି ଆଣିଛନ୍ତି ମଟନ୍। ମୁଁ ଘରେ କେମିତି ମୁଁ ନିଜେ ମୋ ହଜବେଣ୍ଡ ପାଇଁ, ପିଲାଙ୍କ ପାଇଁ ମଟନ୍ ବନାଏ, ମୁଁ ଆଜି ସେଇଟା କରିକି ଦେଖେଇବି। ଚାଲନ୍ତୁ ଦେଖିବା। ପ୍ରଥମେ କଡ଼େଇରେ ତେଲ ପକାଇବା। ତେଲ ପକାଇ ସାରିଲା ପରେ ଆଳୁ ପକାଇବା। ଆଳୁ ଟିକେ ଛାଣିଦେଲେ ଭଲ ଲାଗେ। ଦେଖନ୍ତୁ, ଆଳୁ ବର୍ତ୍ତମାନ ଛାଣି ହେଉଛି। ବର୍ତ୍ତମାନ ଆଳୁ କାଟିଦେବା। ପିଆଜ ବର୍ତ୍ତମାନ ଆଳୁ କାଟିଦେଲେ, କାଟିଲା ପରେ ବର୍ତ୍ତମାନ ପକାଇବା ଫାଷ୍ଟରେ ସବୁ ଚେର। ଟିକେ ମୁଁ ଆଉ ତେଲ ପକେଇନି। ଆଳୁ ଭାଜିଲା ବେଳେ ଯେଉଁ ତେଲ ପକେଇଥିଲି ସରି ସେତିକି, ଆଉ ନାହିଁ। ବେଶୀ ତେଲ ପକାଏନି, ମୋତେ ଭଲ ଲାଗେ। ଦେଖନ୍ତୁ, ପିଆଜ ଟିକିଏ ହେଇଗଲା ପରେ ମସଲା ପକେଇବା। ତାପରେ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ପକାଇଲା ପରେ ଟିକେ କଷିଦେବା, ତାପରେ ଫାଇନାଲ୍ ଲୁକ୍ ମୁଁ ପଛେ ଦେଖାଉଛି। ବର୍ତ୍ତମାନ ମସଲା ଆଉ ଟିକେ ହବ, ଆଉ କଷି ଟିକେ ହବ। ଦେଖନ୍ତୁ, ଆଉ ଟିକେ ହବ ମସଲା, ହେଇନି। ଦେଖନ୍ତୁ, ଚାଲିଛି। ବର୍ତ୍ତମାନ ପକାଇବା ଚିକେନ୍ ମସଲା ଟିକେ। ମସଲା ପଡ଼ିଲା, ଚିକେନ୍ ମସଲା। ବର୍ତ୍ତମାନ ହେଉଛି ମସଲା। ଜଷ୍ଟ ପାଣି ଦେଇଦେବା, ମସଲା ତାର ସେ ହବ। ବେଶୀ ତେଲ ପକେଇନି ନା। କ'ଣ ପାଣି? ମୋ ସାଇ ମୋ ପାଖାପାଖି ଆଗା। ଶିବାନ, ଶିବାନ। ଦେଖନ୍ତୁ, ବର୍ତ୍ତମାନ ମସଲା ହେଇଗଲାଣି, କଷି ହେଇଗଲାଣି। ଆପଣମାନେ କହିବେ କାହିଁ ତେଲ ଦିଶୁନି, ତେଲ ବାହାରିଲାନି ଆଉ ତେଲ ମସଲା ଛାଡ଼ିଲାନି କ'ଣ ପାଇଁ ନା ମୁଁ ଅଳ୍ପ ତେଲ ପକାଇଥିଲି, ବେଶୀ ତେଲ ପକାଇନି। କ'ଣ ପାଇଁ ନା ମଟନରୁ ବେଶୀ ତେଲ ଅଂଶ ଥାଏ। ଦେଖନ୍ତୁ ମଟନ। ମଟନ ବର୍ତ୍ତମାନ ମସଲା ସହିତ ପୁରା ମିଶାଇଦେବା। ଦେଖନ୍ତୁ, ଦେଖନ୍ତୁ, ଟିକେ ଘୋଡ଼େଇ ଦେବା, ପାଣି ବାହାରିବ ମଟନରୁ। ତାପରେ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ମଟନ୍ କଷିକି ମୁଁ ପାଣି ଦେଇ ଦେଇଛି। ପ୍ରେସର ବସେଇଦେଲି। କ'ଣ ପାଇଁ ନା ମଟନ୍ ସିଝେନି, କଡ଼େଇରେ ବସେଇଦେଲି, ଆଣି ବସେଇ ଦେଇଛି। ହେଇସାରୁ ଫାଇନାଲ୍ ଲୁକ୍ ଦେଖୁଛି। ଦେଖନ୍ତୁ, ହେଇଗଲା ମଟନ୍। ଦୁଶୁନି। ସାଇକି କାଠି ଧରିଛି, ସାଇ ମୋ ପାଖରେ ଅଛି। ପାଟି କେମିତି କରୁଛି।